କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମାମାଡ଼ ଘଟଣାରେ ଦୁର୍ବୃତ୍ତଙ୍କ ଗିରଫ ଦାବିରେ ବିଜେପି କର୍ମୀଙ୍କ ରାସ୍ତାରୋକ। 49 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ବିଜେପି କର୍ମୀ ଏବଂ ନେତାମାନେ ଧାରଣାରେ ବସି ରହିଛନ୍ତି। ଘଟଣାକୁ 2 ଦିନ ବିତି ସାରିଥିଲେ ସୁଦ୍ଧା ଦୁର୍ବୃତ୍ତ ଧରା ନ ପଡ଼ିବାରୁ ସେମାନଙ୍କ ଗିରଫ ଦାବି କରି ରାସ୍ତାରୋକ କରି ଧାରଣାରେ ବସି ରହିଛନ୍ତି। ସେପଟେ ଆନ୍ଦୋଳନ ସ୍ଥଳରେ ସାମିଲ ହୋଇଛନ୍ତି 7 ଜଣ ବିଧାୟକ। ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ ଦାବି କରାଯାଇଛି।
କେନ୍ଦୁଝରର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାର 2 ଦିନ ପୂରିଛି, ହେଲେ ଏଯାଏ ଦୁର୍ବୃତ୍ତ ଧରାପଡ଼ି ନାହାନ୍ତି। ଦୁର୍ବୃତ୍ତଙ୍କୁ ଧରିବା ଦାବିରେ କେନ୍ଦୁଝର ଗାନ୍ଧୀ ଛକଠାରେ ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ କର୍ମୀମାନେ ରାସ୍ତାରୋକ କରୁଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଆମର ସଦର ବିଧାୟକଙ୍କୁ ବୋମା ମାଡ଼ ହେଇଥିଲା, ଆପଣମାନେ ଜାଣିଛନ୍ତି, ଏବଂ ଜିଲ୍ଲାର ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ମୁଁ ଆସାମୀକୁ ଗିରଫ କରିବି ବୋଲି। କିନ୍ତୁ 24 ଘଣ୍ଟା କ'ଣ, ଆସିକି 72 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋମା ମାଡ଼ କରିଥିବା ଆସାମୀକୁ ତ ଦୂରର କଥା, ଏପର୍ଯ୍ୟନ୍ତ ସେ ବାଇକ୍କୁ ମଧ୍ୟ ଏପର୍ଯ୍ୟନ୍ତ ଠାବ କରାହେଇନି। ନିହାତି ରୂପେ ନିନ୍ଦନୀୟ କଥା, କାରଣ ଯଦି ଜଣେ ବିଧାୟକ ଏବଂ ବିରୋଧୀ ଦଳର ନେତାଙ୍କୁ ବୋମା ମାଡ଼ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନ ଏତେ ନିଷ୍କ୍ରିୟ, ତାହେଲେ ଜନସାଧାରଣ ଏଠି କେତେ ସୁରକ୍ଷିତ ଆପଣମାନେ ଅନୁଭବ କରୁଥିବେ।
ଆମେ କେବଳ ସେଦିନ ରାସ୍ତାରୋକରୁ ଓହରି ଯାଇଥିଲୁ ଏଥିପାଇଁ ଯେ ଏସ୍ପି ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ଆମେ ଆଇଡେଣ୍ଟିଫାଇଡ୍ ଅଲରେଡ଼ି କରିଦେଇଥିଲୁ, ଆମେ ଆରେଷ୍ଟ କରିବୁ ଭିକ୍ଟିମ୍କୁ। ସେଥିପାଇଁ ଆମେ ରାସ୍ତାରୋକ ଓହରି ଯାଇଥିଲୁ। କିନ୍ତୁ ଆମେ ପୁନର୍ବାର ସେଇ ଦାବିରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଆଜି ରାସ୍ତାରୋକ କରୁଛୁ ଏବଂ ଆମେ ଅନୁଭବ କରୁଛୁ ଯେ ପୋଲିସ ପ୍ରଶାସନ ଏବଂ ର ପୁରା ବିଫଳତା ରହିଛି। କେନ୍ଦୁଝର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାରେ ମୁଖ୍ୟ ଭୂମିକା ଏଠି ଏସ୍ପି, କଲେକ୍ଟର ଗ୍ରହଣ କରୁଛନ୍ତି।
ଓଡ଼ିଶା ଦଳ, ଓଡ଼ିଶାର ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ନ୍ୟାୟ ଯଦି ଜଣେ ବିଧାୟକ ପାଉନାହାନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ପାଉନାହାନ୍ତି, ସାଧାରଣ ଲୋକଙ୍କ କଥା ନ କହିଲେ ଚଳେ। ତେଣୁ ଯେତେବେଳେ ଏତେ ବଡ଼ ପଦପଦବୀରେ ଥିବା ଲୋକଙ୍କ ଉପରେ ଆକ୍ରମଣ ହେଇଛି, ବିରୋଧ ବି ସେଇ ହିସାବରେ ହେବ। ଆଉ ନ୍ୟାୟ ନ ପାଇଲା ଯାଏ ଏ ଆନ୍ଦୋଳନ ଜାରି ରହିବ।
ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ବିଧାୟକ ମୋହନ ଚରଣ ମାଝୀ, ସେ ଆଦିବାସୀ ଯୁବକ ହେଇଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ ଡେପୁଟି ଚିଫ୍ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଦେଖାଉଛନ୍ତି ସାରା ରାଜ୍ୟରେ, ସେ ରାଜ୍ୟର ବିକାଶ, ରାଜ୍ୟର ଦୁର୍ନୀତି ସବୁକୁ ଖୋଲମ ଖୋଲା ଖୋଲିବା ପାଇଁ କଥା ହେଉଛି, ସରକାରଙ୍କ ମୁହଁ ଖୋଲିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏଥିରେ ରୁଲିଂ ପାର୍ଟି ଯେଉଁ ବିଜେଡ଼ି ସରକାର ଅଛି, ସେମାନେ ଭୟଭୀତ ହେଇଯାଇଛନ୍ତି।
ଦେଖିପାରୁଥିବେ ଯେ ବର୍ତ୍ତମାନ ରାସ୍ତାରେ ମଧ୍ୟ, ରାସ୍ତା ଉପରେ ମଧ୍ୟ ବିଜେପି କର୍ମୀମାନେ ବସି ରହିଛନ୍ତି ଏବଂ ଧାରଣାରେ ବସି ରହିଛନ୍ତି ଏବଂ ସେମାନଙ୍କ ଦାବି ଯେ ଯେଉଁ ମୋହନ ମାଝୀ ସଦର ବିଧାୟକଙ୍କ ଗାଡ଼ି ଉପରକୁ ଯେଉଁମାନେ ବୋମା ଫିଙ୍ଗିଥିଲେ, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।